ସଂସାରର ପ୍ରକୃତ ଧନୀ କିଏ, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଜଣେ ରାଜା ଥିଲେ, ତାଙ୍କ ନାମ ଆକବର। ବହୁତ ଶକ୍ତିଶାଳୀ ଏବଂ ଅମାପ ସମ୍ପତ୍ତିର ଅଧିକାରୀ। ତଥାପି ତାଙ୍କର ରାଜଜୟ ଓ ସମ୍ପତ୍ତି ଆହରଣର ନିଶା ତୁଟୁ ନଥାଏ। ସେ ନିଜ ଆଖପାଖ ସବୁ ରାଜ୍ୟ ଜୟ କଲେ ଏବଂ ଜଣେ ଦିଗ୍ବିଜୟୀ ରାଜା ଭାବେ ଛାତିକୁ କୁଣ୍ଢେମୋଟ କଲେ। ଦିନେ ରାଜା ଖବର ପାଇଲେ ଯେ ସନ୍ଥ ଫିରତ ତାଙ୍କ ରାଜ୍ୟ ଆସିଛନ୍ତି। ରାଜା ତାଙ୍କୁ ବହୁତ ଭକ୍ତି କରୁଥିବାରୁ ରାଜା ତାଙ୍କୁ ଦେଖା କରିବାକୁ ବାହାରିଗଲେ। ସନ୍ଥ କୁଟୀର ଭିତରେ ଚିନ୍ତନରେ ବୁଡ଼ି ରହିଥିଲେ। ତାଙ୍କର ଜଣେ ଅନୁଗତ ସନ୍ଥ ଫରିଦାକୁ ରାଜାଙ୍କ ଆସିବା ଖବର ଦେଲେ। ଫରିଦା ଏହା ଶୁଣି କହିଲେ, "ବାବୁ, ଯାଇ କହିଦିଅ, ଏ ଦରିଦ୍ର ଓ ଭିକାରୀ ରାଜାକୁ ମୁଁ ଦେଖା କରିବି ନାହିଁ।" ଫରିଦଙ୍କ ଅନୁଗତ ଡରି ମରି ରାଜାଙ୍କ ଗୋଡ଼ ତଳେ ପଡ଼ି ତାହା କହିବାରୁ ରାଜା ବିସ୍ମିତ ହେଲେ। କିନ୍ତୁ ଫିରତ ଏଭଳି କହିବା ପଛରେ କିଛି ଅର୍ଥ ଥିବ ବୋଲି ସେ ଭାବିଲେ। ସେ ଫେରି ଆସି ନିଜର ମନ୍ତ୍ରୀକୁ ଫିରତଙ୍କ କଥାର ଅର୍ଥ ପଚାରିଲେ। କଥାଟି କ'ଣ ହୋଇପାରେ ବୋଲି ମହାମନ୍ତ୍ରୀ ଟିକିଏ ଭାବି କହିଲେ, "ମହାରାଜ, ଆପଣଙ୍କ ପାଖରେ ସବୁ ଥାଇ ବି ଆହୁରି ପାଇବାକୁ ଆପଣ ରାଜ୍ୟ ଜୟ କରୁଥିବାରୁ ଆପଣ ପ୍ରକୃତରେ ଜଣେ ଦରିଦ୍ର ଓ ଭିକାରୀ ଶ୍ରେଣୀର ବୋଲି ଫିରତ କହିଛନ୍ତି। ଜଣଙ୍କ ପାଖରେ କିଛି ନଥାଉ ପଛକେ ସେ ଯଦି ଅଧିକ ପାଇବାକୁ ନ ଚାହେଁ, ତେବେ ସେ ହିଁ ପ୍ରକୃତରେ ଧନୀ।" ରାଜା ଏବେ ଫରିଦାଙ୍କ କଥାର ମର୍ମ ବୁଝିପାରିଲେ। ପ୍ରତ୍ୟେକ ଦିନ ଏହିଭଳି ଅତିବାହିତ କରିବା ଦରକାର, ଯେମିତିକି ଆଗାମୀ କାଲି ସୁଖମୟ ହେବ।